ସମ୍ବଲପୁର ବୁଢାରଜାସ୍ଥିତ ମୁଥ୍‌ହୁଟ ଫାଇନାନ୍ସ କମ୍ପାନୀ ଅଫିସରୁ ଲୁଟ୍ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ହେଲାଣି, ତଥାପି ପୋଲିସର ହାତ ଖାଲି। ଗତକାଲି ଦ୍ୱିପହରରେ ଅଫିସ ଭିତରେ ୫ ଡକାୟତ ପଶି ଲୁଟ୍ କରିଥିଲେ। ୨ କୋଟିରୁ ଅଧିକ ମୂଲ୍ୟର ସୁନା ଗହଣା ଓ ନଗଦ ୮ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଆଉ ଏସବୁ କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ।
ଦିନ ଦ୍ୱିପହରେ ଲୁଟ୍, ବେଧଡ଼କ ଲୁଟ୍ କରିଛନ୍ତି ଲୁଟେରା, ପୁରା ଫିଲ୍ମ ଷ୍ଟାଇଲରେ। ଦେଖନ୍ତୁ ଏ ଦୃଶ୍ୟକୁ। ଗତକାଲି ଦ୍ୱିପହରେ ସମ୍ବଲପୁରର ବ୍ୟସ୍ତବହୁଳ ବୁଢାରଜାସ୍ଥିତ ମୁଥ୍‌ହୁଟ ଫାଇନାନ୍ସ କମ୍ପାନୀ ଅଫିସରେ ପଶିଥିଲେ ୫ ଡକାୟତ। ୨ କୋଟିରୁ ଅଧିକ ମୂଲ୍ୟର ସୁନାଗହଣା ଓ ନଗଦ ୮ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆଉ ଇଏ ଥିଲା ଲୁଟ୍ ପରର ଦୃଶ୍ୟ। ଲୁଟ୍ ସାମଗ୍ରୀ ନେଇ ଗାଡ଼ିରେ ରଖୁଛନ୍ତି ଡକାୟତ। ସ୍ଥାନୀୟ ବ୍ୟବସାୟୀ ଓ ପ୍ରତ୍ୟକ୍ଷଦର୍ଶୀ କେବଳ ଦେଖଣାହାରୀ ସାଜିଛନ୍ତି। ପୋଲିସ ପହଞ୍ଚିବା ବେଳକୁ ଡକାୟତ କାରରେ ଚମ୍ପଟ ମାରିଥିଲେ। ଆଉ ଏସବୁ ଦୃଶ୍ୟ କଏଦ କରିଥିଲା ସିସିଟିଭି କ୍ୟାମେରା। ଡକାୟତଙ୍କ ମାଡ଼ରେ ବ୍ୟାଙ୍କ ମ୍ୟାନେଜର ଓ ଜଣେ ଗ୍ରାହକ ଆହତ ହୋଇଛନ୍ତି।
4ରୁ 5 ଜଣ ଆସିଥିଲେ। ବନ୍ଧୁକ ଦେଖେଇଲେ, 3ଟା ବନ୍ଧୁକ ଧରିଥିଲେ, 3ଟା ବନ୍ଧୁକ ଦେଖେଇଲେ। ସାର୍, ଫାଷ୍ଟ 2 ଜଣ ଆସିଲେ, ତାପରେ କଷ୍ଟମର ହେଇକିରି ଆସିଲେ ସେମାନେ, ତାପରେ ଆଉ 2 ଜଣ ଆସିଲେ, 4 ଜଣ ଟୋଟାଲ, 4ରୁ 5 ଜଣ ଆସିଥିଲେ। ଆଉ ସେମାନେ ବନ୍ଧୁକ ଦେଖିକି ଆମକୁ ବସାଲେ ଆଉ ଚାବି ନେଇକିରି ଖୋଲିକିରି ପଲାଲେ।
କିଛି ନା, ଦୁଇ ଜଣ କଷ୍ଟମର ବାଗିରା ହେଲେ, ବନ୍ଧୁକ ଦେଖେଇକିରି ନେଇଗଲେ। ଆଉ 3ରୁ 3:30 ଭିତରେ, 3:15। ହଁ, ସେ ମୁଣ୍ଡ ଟିକେ ଜଷ୍ଟ। ସେ କହିଲେ, ତୁ ଚାବି ଦେ, ଚାବି ଦଉଛୁ କି ନାଇଁ, ଚାବି ଦଉଛୁ, ଦୁଇ ତିନି ଥର ଧମକାଲେ ଆଉ।
ପୋଲିସର କହିବା କଥା ହେଲା, ଡକାୟତମାନେ ବିହାରୀ, ଅପରାଧୀଙ୍କ ଟେର ମିଳିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଷ୍ଟାଫକୁ ଜବରଦସ୍ତି କରିକି ତାଙ୍କ ଭିତରେ ଲକର ଖୋଲିକି କିଛି ସୁନା ନେଇଯାଇଛନ୍ତି। ପୁଲିସ ଟିମ୍ ଅଲରେଡ଼ି ସେ ଜବ୍ରେ ଅଛନ୍ତି। Will try to nab them as early as possible.
ଗତ କିଛି ଦିନ ହେଲା ସମ୍ବଲପୁରରେ ଅପରାଧୀ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ଏହା ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।